ସଂକ୍ରାନ୍ତିରେ ଯଦି ସାଙ୍ଗମାନେ ପଣା ଟିକିଏ ନହବ, ଭଲ ଲାଗିବ କି? ଗଛ ଉପରେ ଏଇ ଚଢ଼ିଲାଣି। ହଁ, ଆଜି ପୁରା ସଂକ୍ରାନ୍ତି ମାଡ଼ ହବ। ଆଜି ସଂକ୍ରାନ୍ତି ଉପଲକ୍ଷେ ହାଣ୍ଡିଆ ବି ଆମର ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ହେଉଛି ପଣାସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏହି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତିରେ ମୁଁ ତଥା ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା ଏବଂ ଅଭିନନ୍ଦନ। ତ ସାଙ୍ଗମାନେ, ଆଜିର ଏଇ ଦିନରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମଜାମସ୍ତି କରନ୍ତୁ ଆଉ ପଣା ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ପଣା ସଂକ୍ରାନ୍ତିରେ ଆମ ଘରେ କେମିତି ପଣାସଂକ୍ରାନ୍ତି ପାଳନ କରାହେଉଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଏବେ ଚାଲନ୍ତୁ ଯିବା, ଘରେ କେମିତି କ'ଣ କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ପଣା ସଂକ୍ରାନ୍ତିର କିଛି କିଛି କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆଉ ଘରଣେ ଦେଖନ୍ତୁ, ଆମର ଇଏ ଚଉରାଟିଏ, ଆଉ ଚଉରାକୁ ବର୍ତ୍ତମାନ ଦେଖନ୍ତୁ ଆମ୍ବ ଡାଳ ମାଧ୍ୟମରେ ତାକୁ ସବୁ ସୁସଜ୍ଜିତ କରାହେଉଛି। ଘରଣୀ ଲାଗି ପଡ଼ିଛନ୍ତି, ତାପରେ ପୂଜା ବ୍ରତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ କ'ଣ କରିଦେଲେ ଦେଖନ୍ତୁ, ଇଏ ଆମର ବନ୍ଧା ହେଇଗଲା। ଦେଖନ୍ତୁ, ଚଉରା ପାଖରେ ଆମ୍ବ ଡାଳ ସହିତ ଇଏ ଦେଖୁଛନ୍ତି ତ, ଇଏ ନଡ଼ିଆର ପତ୍ର ବି ବନ୍ଧା ହେଉଛି। ତ ଦେଖନ୍ତୁ, ନିଆରା ଟାଇପ୍ରେ ଆମ ଆଦିବାସୀ ସମ୍ପ୍ରଦାୟରେ ଏମିତି ହୁଏ। ତ ଅନ୍ୟ ସମ୍ପ୍ରଦାୟରେ କେମିତି କ'ଣ ହେଉଛି ମୁଁ ତ ଜାଣିନି। ସମ୍ପୂର୍ଣ୍ଣ ଦେଖାଉଛି ଆଜିର କାର୍ଯ୍ୟକ୍ରମ ପୁରା, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଏମିତି ସବୁ ଏବେ ଟିକେ ଟିକେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ସମ୍ପୂର୍ଣ୍ଣ ଆରମ୍ଭ ହେଇନି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ଦେଖେଇବି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ନିରାକାର ଆସିଗଲେଣି ବର୍ତ୍ତମାନ ଆମର।
ଯାଇଥିଲି କି ଆଜି ମୁଁ ତିନି ବାଇଟି
ଆସି ପହଞ୍ଚି ଯାଇଛନ୍ତି।
କିନ୍ତୁ ଏଇଟା ଓଡ଼ିଆ ଲୋକ ବି ଏଠି ସଜଉନାହାନ୍ତି, ସତ କଥା। ଆମର ଖାଲି କ'ଣ, ଖାଲି କୁଣି ବାନ୍ଧିଦେବେ, ଉପରେ ଗୋଟେ ବାନ୍ଧିଦେବେ, ତାପରେ ଗୋଟେ ଗୁଟି ଝୁଲେଇ ଦିଅନ୍ତି। କିନ୍ତୁ ଏଠି ଦେଖ, ମାନେ କେତେ ସୁନ୍ଦର ଭାବେ ବନେଇଛନ୍ତି। ମାନେ ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ତିନି ତିନିଟା ଆମ୍ବ ଗଛ ଯୋଡ଼ିଛି, ଏପଟୁ ତିନିଟା ଆମ୍ବ ଗଛ ଯୋଡ଼ିଛି, ପୁଣି ମଝିରେ ଗୋଟେ ତାକୁ ବାଉଁଶ ବାନ୍ଧିକି ପୁଣି ନଡ଼ିଆ ପତ୍ରକୁ ପୁଣି ବନ୍ଧା ହେଇଛି। ମାନେ କେତେ ସୁନ୍ଦର ଲାଗୁଛି। ତାପରେ ଗୋଟେ ଗୁଟି ଝୁଲିବ। ଆଉ ଆପଣ ଏମିତି ଭଲ ପାଇବା ଲାଗି ରୁହନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଆର ବର୍ଷକୁ ଆହୁରି ବଢ଼ିଆ ସୁନ୍ଦର ଭାବରେ କରାଯିବ। ତାପରେ ମୁଁ ଦେଖିଲି ଆଉ ଗୋଟେ ଭିଡ଼ିଓ, କାଲିକା ଭିଡ଼ିଓ ବହୁତ ସୁନ୍ଦର ଲାଗିଲା, କାହିଁକିନା ଆପଣ ଭଲ ପାଇବା, ଆପଣଙ୍କ ସପୋର୍ଟ ଦ୍ୱାରା କାଲି ବହୁତ ସାରା ଭଲ ଭ୍ୟୁ ଯାଇଛି, ଭଲ ଆଉ ଭଲ ପାଇବା ଦେଇଛନ୍ତି। କାହିଁକିନା ପିତାମାତାର ବହୁତ ବଢ଼ିଆ ତାଙ୍କର ହେଉଛି ମନ ଭଲ ରହିଛି। କାହିଁକିନା ଦେଖ, ମେହନତ ସମସ୍ତେ କରୁଛନ୍ତି, କିନ୍ତୁ ମେହନତ କରିବା ଦ୍ୱାରା ଫଳ ସେମିତି ମିଳିଲେ ହିଁ ଭଲ ଲାଗିବ, ବୁଝିପାରୁଛନ୍ତି ନା? ତ ସେମିତି ଭଲ ଲାଗିଲା ମୋତେ ବି କାଲି ଭିଡ଼ିଓ ଦେଖିକି ଭଲ ଲାଗିଲା। ଭିଡ଼ିଓ ଭିତରେ ବହୁତ ସୁନ୍ଦର କିଛି ଶିଖିବା ଜିନିଷ ଥିଲା ଆଉ ଭଲ ଭିଡ଼ିଓ ବି ହେଇଛି, ମୁଁ ଦେଖିଲି। ଆଉ ସେଇଥିପାଇଁ ମୋତେ ଲାଗୁଛି ଆପଣମାନେ ଭଲ ପାଇବା ଭଲ ବି ଦେଇଛନ୍ତି। ତ ଏମିତି ଭଲ ପାଇବା ଲଗେଇ ରଖନ୍ତୁ ଆଉ ଧୀରେ ଧୀରେ ଭାଇକୁ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଚାଲନ୍ତୁ।
ସାଙ୍ଗମାନେ, ନିରାକାରକୁ ଏଇଥିପାଇଁ ସକାଳେ ମୁଁ ଡାକିଥିଲି କି ଆମେ ଯିବା। ଆଜି ଜାଣିଛନ୍ତି ପଣାସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଯଦି ସାଙ୍ଗମାନେ ପଣା ଟିକିଏ ନହବ, ଭଲ ଲାଗିବ କି? ଭଲ ଲାଗିବ?
ନା, ବେଲ ଆଗେ ନା।
ହଁ, ଆମେ ଯାଉଛୁ ବର୍ତ୍ତମାନ ବେଲ ପାଇଁ। ଆଉ ଆମେ ଆସୁ, ବେଲ କେମିତି କେଉଁଠି ତ ଖୋଜିବାକୁ ପଡ଼ିବ କାହା ଘର ପାଖରେ, ଆମେ ତ ଜାଣିନୁ କାହା ଘରେ ତଥାପି।
ସବୁ ଗଛରେ ସରିଗଲାଣି।
ତ ଏବେ ଆମେ ବାହାରି ପଡ଼ିଲୁଣୁ ସାଙ୍ଗମାନେ ବେଲ ଆଣିବା ପାଇଁ। ତ ଚାଲନ୍ତୁ, ସେଇ ଜାଗାରେ କେଉଁଠି ମିଳୁଛି ବେଲ ଆମେ ଦେଖିବା, ତାପରେ କଥା ହେବା ଆଗକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ନିରାକାର ସହିତ ବାହାରିଲୁଣି, ଯାଉଛୁ ଆମେ ବେଲ ପାଇଁ। ଚାଲନ୍ତୁ, ଆଉ ସେଇ ଜାଗାରେ ହିଁ ଦେଖାହେବ ବେଲ ମିଳୁଛି କି ନାହିଁ। ଆଜି ପଣାସଂକ୍ରାନ୍ତି।
ମିଳୁ ନ ମିଳୁ ତ ଆଣିତେ ପଡ଼ିବ, କାମ ଅଛି ଆଉ ପଣା ଫଣା ହବ ଟିକେ, ବୁଝିପାରୁଥିବେ ଆଉ।
ଚାଲ, ବର୍ତ୍ତମାନ ବେଲ ଗଛ ଉପରେ ଏଇ ଚଢ଼ିଲାଣି।
ଏଇଠି କଣ୍ଟା ମଣ୍ଟା ଯଦି ଥିବ।
ନା, କଣ୍ଟା ନାହିଁ। ବେଲ ଗଛରେ କଣ୍ଟା ରହୁଏ, କିନ୍ତୁ ସେ ବଡ଼ ଗଛଟା ନା।
କଣ୍ଟାଟା ସବୁ ଉପରୁ ପଳେଇଛି ନାଇଁ ସାର୍?
ଆର ପଟକୁ ଯାଉନ, ଆରଟାକୁ।
ଏପଟଟା କହିଲ ବା।
ଆର ପଟଟା, ଆର ପଟଟା, ଆରାମସେ ଯାଅ।
ଆଉ ପଡ଼ୁଛି। ହଁ, ଏଇପା ଏଇଠି ଗୋଟେ ପଡ଼ୁଛି।
ସାଙ୍ଗମାନେ, ଫାଇନାଲି ଆମେ ବେଲ ନେଇ ଆସି ସାରିଛୁ। ଦେଖନ୍ତୁ।
ବେଲ ଦେଖନ୍ତୁ, ବେଲ ମାନେ ଅଧା କଞ୍ଚା ଅଧା ପାକିଲା, ତାକୁ କ'ଣ କରିବା ଆଉ? ଯାହା ମିଳିଛି କାମ ଚଲେଇଦେବା।
ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଭଣଜା ହେରିକା ସବୁ ଆସିଥିଲେ। ଆଜି ସେମାନେ ଏବେ ଘରକୁ ଯିବେ, ତ ସେମାନଙ୍କୁ ମୁଁ ଏବେ ବତେଇବା ପାଇଁ ଯିବି। ଚାଲ, ସେ ଆସିବେ ତ ସେଠିକି ଯିବେ।
ଆସିବେ ସେଇଠି, ଆମେ ସେଇଠି।
ପଣା ସଂକ୍ରାନ୍ତିର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇସାରିଛି। ଚଉରା ମୂଳରେ ଦେଖନ୍ତୁ ଗୁଟି ଲାଗିଲାଣି ଆଉ ଘରଣୀ ପୂଜା କରିବା ଷ୍ଟାର୍ଟ କରିଦେଇଛନ୍ତି। ନନା ସଂକ୍ରାନ୍ତି ଭୋଗ ଦେବା ପାଇଁ ଆସିସାରିଲାଣି। ମୋ ଝିଅକୁ ଦିଅ ସେଠି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କେମିତି ପୂଜା ବ୍ରତ କାର୍ଯ୍ୟକ୍ରମ ଆଜି ପଣା ସଂକ୍ରାନ୍ତିରେ ହେଉଥିଲା। ପୂଜା ବ୍ରତ ସାରି ସାରିଲା ପରେ ଘରଣୀ ବର୍ତ୍ତମାନ ଲାଗି ପଡ଼ିଲେଣି। ଏ ସକାଳେ ସକାଳେ ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତିରେ କିଛି ଖାଇବା ବି ହେଉଛି। ଦେଖନ୍ତୁ, ଆଳୁ କାଟି ନେଲେଣି, ଏପଟେ ମସଲା କିଛି ବାଟିବା ପାଇଁ ରଖିଛନ୍ତି, ଏପଟେ ମଟର ସିଝା ହେଇଛି। ଆଜି ପଣା ସଂକ୍ରାନ୍ତିର ସ୍ପେଶାଲ ସାଙ୍ଗମାନେ ହେବ ଆଜି ଘୁଗୁନି ସହିତ। ଆପଣମାନେ ଜାଣିଛନ୍ତି ପଣା ସଂକ୍ରାନ୍ତିରେ ଆମର ହୁଏ, ଜାଣିଛନ୍ତି ଛତୁଆ, ଛତୁଆ ହୁଏ। ଆଉ କିଏ କିଏ ବୁଟ ଛତୁଆ ନେଇ ଆସନ୍ତି, କିଏ ଆମର ମୁଢ଼ିରେ ଯେଉଁ ଛତୁଆ ହେଇଥାଏ। ତ ଆମର ଅଲରେଡ଼ି ଆଜି ମୁଢ଼ି ଛତୁଆ ହେଇଛି। ଚାଲନ୍ତୁ, ତରକାରୀ ଘରଣୀ କରିସାରନ୍ତୁ। ତରକାରୀ ହେଇସାରିଲା ପରେ ଆମେ ଖାଇବା। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଜଲ୍ଦି ଜଲ୍ଦି ଟିକେ କର। ହଁ, ଆଜି ପୁରା ସଂକ୍ରାନ୍ତି ମାଡ଼ ହବ। ଜଲ୍ଦି ସିଝୁନି କି?
ସିଝୁନି।
କରେଣ୍ଟ ତ ନାହିଁ କାଲିଠୁ, ଆଉ ନହେଲେ ସେଥିରେ ବସେଇ ଦେଇଥିଲେ ହେଇଥାନ୍ତା ଇଣ୍ଡକ୍ସନରେ ଆଗୁଆ ଟିକେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ତରକାରୀ ହେଇସାରୁ ଖାଇବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ମୁଁ କେବେ ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇ ନାହିଁ। ଆଦିବାସୀ ସମ୍ପ୍ରଦାୟରେ ପୂଜା ପର୍ବାଣୀ ହେଲେ ବହୁତ ସାରା ଜିନିଷ ଆପଣଙ୍କୁ ବି ଦେଖେଇଛି। ଆଜି ସ୍ପେଶାଲ ଆମର ଯେଉଁ ହେଇଥାଏ ଆଦିବାସୀ ସମ୍ପ୍ରଦାୟରେ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇପଟେ ଦେଖନ୍ତୁ ଖୁଡ଼ି କ'ଣ କରୁଛନ୍ତି। ଇଏ ଦେଖନ୍ତୁ, ଆକୁ କହନ୍ତି ହାଣ୍ଡିଆ। ଦେଖନ୍ତୁ କେମିତି ସବୁ ହାଣ୍ଡିଆକୁ କେମିତି ବନା ହେଉଛି, ମୁଁ ଆପଣଙ୍କୁ ଡିଟେଲରେ ଆଜି ଦେଖାଉଛି। ଆଜି ସଂକ୍ରାନ୍ତି ଉପଲକ୍ଷେ ହାଣ୍ଡିଆ ବି ଆମର ହେଇଛି। ଏଇଠି ଦେଖୁଛନ୍ତି, ହାଣ୍ଡି ଭିତରେ କିଛି ତୋରାଣୀ ଟାଇପ୍ରେ ଅଛି। ଇଏ ହେଉଛି, ୟାକୁ କହନ୍ତି ରସି। ତ ଏଇଟା ବହୁତ ନିଶା ବି ହେଇଥାଏ ୟାକୁ ଖାଇଲେ। ଦାଦା କୁଆଡ଼େ ଗଲେ? ଫାଇନାଲି ସାଙ୍ଗମାନେ, ବହୁତ ସମୟର ଅପେକ୍ଷା ପରେ ତରକାରୀ ହେଇଗଲା। ପାଖରେ ଅଛି ମୁଢ଼ି, ତା ପାଖକୁ ଅଛି ଦେଖନ୍ତୁ ଛତୁଆ, ଆଉ ଯେଉଁ ଘରଣୀ ବସେଇଥିଲେ ଘୁଗୁନି ତରକାରୀ, ତ ଘୁଗୁନି ବି ରେଡ଼ି। ବର୍ତ୍ତମାନ ଆରମ୍ଭ ହେଇଗଲା, ଖାଇବା ସରିଗଲାଣି, ଛତୁଆ ଖାଇସାରିଲେଣି, ଏବେ କାମ ଷ୍ଟାର୍ଟ ହେଇଗଲାଣି। ସେ ଦେଖନ୍ତୁ ସାଙ୍ଗମାନେ, ଘରଣୀ ଆରମ୍ଭ କରିସାରିଲେଣି। ଦେଖନ୍ତୁ କିଛି ମାଟି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଗୋଟେ ରୋଷେଇ ଘରଟିଏ ଯେଉଁ ଆମେ କାମ କରୁଛୁ, ତ ସେଇ କାମ ସରିନି।
ତ ଆଜି ମାଟି ଆସିଗଲାଣି। ଏଇଟା କାଲି ଦେଇଥିଲୁ, ଏଇଟା କାଲି ଦିଆ ହେଇଥିଲା, ଏଇଟାକୁ ଆଜି ଦିଆଯିବ। ଆଉ ସଂକ୍ରାନ୍ତିରେ ବି ମୋତେ ଟିକେ ରେଷ୍ଟ ବି ଦେଉନାହାନ୍ତି। ଦେଖନ୍ତୁ, ଛତୁଆ ଦେଇଦେଲେ, ଖାଇଦେଲି। ଭାବିଥିଲି ଟିକେ ଶୋଇବି, କିନ୍ତୁ ଶୋଇବା ପାଇଁ ବି ଦେଲେନି, କାମରେ ଲଗେଇଦେଲେ। ତ ଚାଲନ୍ତୁ, କେମିତି କ'ଣ କାମ ହେଉଛି ଦେଖିବା। ତାପରେ ଆଉ ସବୁ କାର୍ଯ୍ୟକ୍ରମ କ'ଣ ରହିବ ମୁଁ ତ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ କାନ୍ଥ ଦିଆହେଉଛି, ମୁଁ ଦେଖାଉଛି।
ମାଟିଟା ଭଲ ହେଇଛି।
ତାକୁ ଚକୁଟି ଦେବ, ଗୋଟଳିଆ ଗୋଟଳିଆ ଅଛି ପୁରା। ଆପଣମାନେ ଦେଖୁଥିଲେ ଆମେ କାନ୍ଥ ଦିଆ କାର୍ଯ୍ୟକ୍ରମ କରୁଥିଲୁ। ତ ଫାଇନାଲି ସାଙ୍ଗମାନେ, ଏତିକି କାନ୍ଥ ଉଠେଇ ଦେଇଛୁ, ଦେଖନ୍ତୁ। ଆଉ ପୂର୍ବ ପଟଟା ରହିଲା, ଦକ୍ଷିଣ ପଟରେ ଏତିକି ଆମେ ଉଠେଇ ଦେଇଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ପ୍ରହର ହେଇଗଲାଣି, ଚାଲନ୍ତୁ ଗାଧୋଇବା। ଫ୍ରେଣ୍ଡସ୍, ମୁଁ ଗାଧୋଇ ଆସି ସାରିଲିଣି। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ପହର ଖାଇବା ରେଡ଼ି ହେଇଯାଇଛି। ଦୁଇ ପହରେ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ପଖାଳ ହେଇଛି ଦୁଇ ପହରେ, ଗରମ ଭାତ ହେଇନି, କାହିଁକିନା 2 ଦିନ ଧରି ବହୁତ ଜୋରରେ ପବନ ବର୍ଷା ହେଉଛି, ତ ତେଣୁ ଏକାଥରେ ରୋଷେଇ ହେଇଯାଉଛି ଆମର, ଆଉ ଦୁଇ ପହରେ ରୋଷେଇ ହେଉନି। ଦେଖନ୍ତୁ, ଏପଟେ ଅଛି ବାଇଗଣ ଚଟଣି, ଆଉ ଏପଟେ ସକାଳେ ଯେଉଁ ମଟର ହେଇଥିଲା, ଆଉ ପଖାଳ ଅଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ପଣାସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ 2025। ଓଡ଼ିଆ ପରମ୍ପରା ଅନୁସାରେ ଆମ ଏପଟେ କ'ଣ ହୁଏ କି ଛୋଟ ଛୋଟ ପିଲାମାନେ କୋଇଲିକୁ ବିଦାୟ ଦେଇଥାନ୍ତି, କାହିଁକିନା ବସନ୍ତ ସରିଯାଉଛି, ତ କୋଇଲି ବିଦାୟ ନେବେ। ତ ମାଟିରେ କୋଇଲିର ପ୍ରତିଛବି ବନେଇ କୋଇଲିକୁ ବିଦାୟ ଦିଆଯାଏ। କେମିତି ବିଦାୟ ଦିଆଯାଉଛି ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ ନିଶ୍ଚୟ କରିବେ। ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି କି ଓଡ଼ିଶାର ଏମିତି ଗୋଟିଏ ରାଜ୍ୟ ଆମର, ଏଥିରେ 12 ମାସରେ 13 ପର୍ବ। ତ ସେଇ 13 ପର୍ବ ଭିତରେ ଆମର ଗୋଟିଏ ଯେଉଁ ପଣାସଂକ୍ରାନ୍ତି ଉପଲକ୍ଷେ ଆମ ଏରିଆରେ ଯେଉଁ କୋଇଲି ଓଷା କରାଯାଏ, ଏଥିରେ ଛୋଟ ଛୋଟ ପିଲା ଏବଂ କୁଆଁରୀ ଝିଅମାନେ କୋଇଲିଙ୍କର ପ୍ରତିମୂର୍ତ୍ତିକୁ ସେମାନେ ତିଆରି କରିଥାନ୍ତି ମାଟି। ସେଗୁଡ଼ିକୁ ସେମାନେ କନା ସାହାଯ୍ୟରେ ତାଙ୍କୁ କେତେ ସୁନ୍ଦର ଆପଣ ଦେଖେଇବି ମୁଁ ଆପଣଙ୍କୁ, ଆପଣ ନିଜେ ଅନୁଭବ କରିପାରିବେ କେତେ ସୁନ୍ଦର ଲାଗେ। କୋଇଲିଙ୍କୁ ବିଦାୟ ଦେବେ, କାହିଁକିନା ବସନ୍ତ ସରି ସରି ଆସୁଛି ସାଙ୍ଗମାନେ। ସେଇଥିପାଇଁ ଆମର ପର୍ବ ଅନୁସାରେ ପଣା ସଂକ୍ରାନ୍ତିରେ କୋଇଲିଙ୍କୁ ବିଦାୟ ଦିଆଯାଇଥାଏ, ଯାହାକୁ କି କହିଥାନ୍ତି କୋଇଲି ଓଷା। ତ ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ କୋଇଲି। ଇଏ ଗୋଟେ କୁନି ଝିଅଟି ବି, ସିଏ ତାର କୋଇଲି ନେଇକି ଆସିଛି। ଇଏ ମୋ ରାନୀମା। ଦେଖନ୍ତୁ ଏ କୋଇଲି ସବୁ କେମିତି ସଜା ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ସମସ୍ତଙ୍କ ହାତରେ କୋଇଲି ଏବଂ ପୂଜା କରିବା ପାଇଁ ସବୁ ଫୁଲ ସବୁ ନେଇ ଆସିଛନ୍ତି। ଦେଖନ୍ତୁ, ବହୁତ ସାରେ ଆସି ରୁଣ୍ଡ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ କୋଇଲିଙ୍କୁ ଛାଡ଼ିବା ପାଇଁ ଯିବେ। ହୁଏତ ଇଏ ଆମର ବଡ଼ ଆମ୍ବ ଗଛଟିଏ, ଏଇଠି ଛାଡ଼ିବା, ଏଇଠି ଛାଡ଼ିବା ନା ସେପଟକୁ ଯିବ? ଫ୍ରେଣ୍ଡସ୍, ଅଲରେଡ଼ି ଆସି ପହଞ୍ଚେଇଛନ୍ତି। ଦେଖନ୍ତୁ, ଏ ଆମ୍ବ ଗଛ ମୂଳ, ଏ ଆମ୍ବ ଗଛରେ ହିଁ ଏ କୋଇଲିଙ୍କୁ ବର୍ତ୍ତମାନ ଛଡ଼ାଯିବ। ପୂଜା ଅର୍ଚ୍ଚନା ବର୍ତ୍ତମାନ ପିଲାମାନେ କରୁଛନ୍ତି, ଦେଖନ୍ତୁ।
ପୂଜି କାର୍ଯ୍ୟକ୍ରମ ସରିଗଲାଣି। ଦିଦି ଆଉ ରାଜା, ଯା ଟିକେ କୋଇଲି ଉଠେଇ ଦେ। ତୁ ଯାଉନୁ, ବଢେଇବେ ଅଛନ୍ତି। ଏଇ ପପୁ, ତୁ ଯାଉନୁ ଏଠି ବଢେଇବୁ, ନହେଲେ ତୁ ଉପରକୁ ଚଢ। ହଁ, ସବୁଆଡେ ରଖିବ। ଯା ଏ, ତୁ ଯା ରେ, ଏ ବାବୁ ଏ।
ସେଇଠି ଠିଆ ହବ ସବୁ।
ଏ ରାଜା, ଡେଙ୍ଗା ପିଲା, ତୁ ଯା ଏ।
ଆଉ ଦି ଜଣ ଯାଅ, ଆଉ ଜଣେ ବଢେଇବ ସିଆଡ଼େ ସିଆଡ଼େ।
ଉପରକୁ ନେଇଯାଅ। ଏ ସାଇଡ୍ ହେଇଯାଅ, ଖସି ପଡ଼ିବ ନହେଲେ।
ଏ ଉପରକୁ ଯା, ଆଉ ଜଣେ ଯିବ।
ଏ ଗୋଟେ ଉଠା ରେ, ସେ ଗୋଟେ ଜାଗାରେ ରଖ ଦେଖିକି।
ତୁ ପଳା ଉପରକୁ, ଯା ଯା, ଆଉ ଜଣେ ଯିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି କେମିତି କୋଇଲିମାନଙ୍କୁ ଗଛ ଉପରେ ଛଡ଼ା ଯାଉଥିଲା। କୋଇଲି ଓଷାର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଆଉ ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ନୂଆ କରି ଆପଣମାନେ ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।